ସୁକିନ୍ଦା ଖଣି ଅଞ୍ଚଳରେ ଗାଡ଼ି ଲୋଡିଂକୁ ନେଇ ତୀବ୍ର ହେଲା ରାଜନୀତି। ଦିନକୁ ଦିନ ଗାଡ଼ି ଲୋଡିଂକୁ ନେଇ ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଥିବା ସହିତ ରାଜନୈତିକ ବୟାନବାଜି ଭିତରେ ଚାଲିଛି ପରସ୍ପର ପ୍ରତି ଦୋଷ ଲଦାଲଦି। ଏ ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଗାଡ଼ି ମାଲିକ। ନିର୍ବାଚନ ପାଖେଇ ଆସୁଥିବାରୁ ଅଯଥାରେ ବିରୋଧୀ ଦଳଙ୍କ ତରଫରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବଦନାମୀ କରାଯିବା ସହିତ ଗାଡ଼ି ଲୋଡିଂ କ୍ଷେତ୍ରରେ ବିଧାୟକଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କାଳିଆପାଣି ଖଣି ଅଞ୍ଚଳର ଟ୍ରକ୍ ମାଲିକ।
ପରିଚୟଟା ରଖିବେ।
ମୋ ନାଁ ବିଦ୍ୟାଧର ପାତ୍ର, ମୁଁ କନଭେନର ଯାଜପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଆମର କିଛି ଟ୍ରକ୍ ମାଲିକ ଭାଇ ଯେଉଁମାନେ କହୁଛନ୍ତି ଯେ ଆମର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର ଦାଦାଗିରି ଯୋଗୁଁ ଟ୍ରକ୍ ଗୁଡ଼ିକ ଠିକ୍ ଭାବରେ ଲୋଡ଼୍ ହୋଇପାରୁନାହାନ୍ତି ଖଣି ଜୋନ୍ରେ, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାଙ୍କର ସିଏ ଟ୍ରକ୍ ମାଲିକ ନୁହନ୍ତି କିମ୍ବା ତାଙ୍କର ଏ ଟ୍ରକ୍ ବ୍ୟବସାୟ ଉପରେ କୌଣସି ପ୍ରକାର ହସ୍ତକ୍ଷେପ ଖଣି ଅଞ୍ଚଳରେ ନାହିଁ।
ଏମିତି କହିବାର ଉଦ୍ଦେଶ୍ୟ କ'ଣ?
ସେ ଉଦ୍ଦେଶ୍ୟମୂଳକ ଭାବରେ କହିଛନ୍ତି, ଯଦି ତାଙ୍କର ସେ ଦାଦାଗିରି ଥାଆନ୍ତା, ସୁକିନ୍ଦାରେ 20 ଟ୍ରକ୍ରୁ ଆଜି 2000 ଟ୍ରକ୍ ମାଲିକ ସୃଷ୍ଟି ହେଇନଥାନ୍ତେ ଆଜି ଦିନରେ। ଏବଂ ତାଙ୍କର ସେ ଯଦି ଟ୍ରକ୍ ମାଲିକ ହୋଇଥାନ୍ତେ, ଆମେ ତାଙ୍କୁ କୁହନ୍ତେ ଯେ ହଁ, ତାଙ୍କର କିଛି ଏଥିରେ ହସ୍ତକ୍ଷେପ ରହୁଛି ବା ସିଏ ଦାଦାଗିରି କରି ତାଙ୍କ ଗାଡ଼ି ଗୁଡ଼ିକୁ ଲୋଡ଼୍ କରିବା ପାଇଁ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ସେସବୁ କିଛି ନାହିଁ। ଆମର ଯେଉଁ ଖଣି ଅଞ୍ଚଳରେ ବିଶୃଙ୍ଖଳିତ ଯେଉଁ ପରିବହନ ବ୍ୟବସ୍ଥା ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ଆଉ ପରିବହନର ଭଡ଼ା ବୃଦ୍ଧି କରିବା ପାଇଁ ଆମେ ତାଙ୍କ ପାଖକୁ ବାରମ୍ବାର ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ ଯାଜପୁର ଜିଲ୍ଲାର ଅନ୍ୟ ଯେତେ ଗୁଡ଼ିଏ ଆସୋସିଏସନ୍ ଅଛି, ସମସ୍ତେ ତାଙ୍କ ପାଖକୁ ବାରମ୍ବାର ଯାଇଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମର ପରିବହନର ଦର ବୃଦ୍ଧି କରାଯାଉ ଏବଂ ବିଶୃଙ୍ଖଳିତ ପରିବହନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉ। ତେଣୁ ସିଏ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରି ଆମକୁ ଗୋଟିଏ ଉପାୟ ଦେଇଥିଲେ ଯେ ଆମେ ଗାଡ଼ି ଗୁଡ଼ିକୁ ଗୋଟେ ସେଣ୍ଟ୍ରାଲାଇଜ୍ ପାର୍କିଂ କରିକି ସେଇଠୁ ଶୃଙ୍ଖଳିତ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ଯେଉଁ ସିରିଏଲରେ ଯିଏ ଆସିକି ପହଞ୍ଚିଲା, ସେଇ ଅନୁସାରେ ଛାଡ଼ିବ।
ପୂର୍ବରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ନେଇ ନିର୍ଦ୍ଦେଶ ଥିବାବେଳେ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଇବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ଜିଲ୍ଲା ପ୍ରଶାସନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ମାଲିକ, ଯାହାକୁ ନେଇ ଖଣି ଅଞ୍ଚଳରେ ଏବେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟରେ ଯେଉଁମାନେ ଗାଡ଼ି ମାଲିକ ନୁହନ୍ତି, ସେଇମାନେ ଖଣି ଅଞ୍ଚଳକୁ ଆସି ଗାଡ଼ି ମାଲିକଙ୍କୁ ମିଥ୍ୟା କଥା କହି ଖଣି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରାଉଛନ୍ତି ବୋଲି ଅଭିଯୋଗ ହୋଇଆସୁଛି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସୁକିନ୍ଦା ଟ୍ରକ୍ ମିନେରାଲ ଓନର୍ସ ଆସୋସିଏସନ ତରଫରୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। Bureau report, the Sukinda live.
ମୋ ନାଁ ବୈକୁଣ୍ଠ ମହାନ୍ତ, ମୋ ଘର ଚିଙ୍ଗୁଡ଼ିପାଳ। ବିଗତ ଦିନରେ ଯେଉଁମାନେ ଏ ମନ୍ତବ୍ୟ ଦେଉଛନ୍ତି, ବିଗତ ଦିନରେ ସେମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ। ତେଣୁ ସେମାନେ ବର୍ତ୍ତମାନ ସେ ଟ୍ରାନ୍ସପୋର୍ଟିଂ କରିପାରୁନାହାନ୍ତି, କାହିଁକି ନା କିଛି ଗାଡ଼ି ମାଲିକଙ୍କୁ ଶୋଷଣ କରିଥିଲେ। ଯେଉଁ ହିସାବରେ ସେମାନେ ଟନ୍ ପିଛା ଯାହା ରେଟ୍ ଦେବା କଥା ରେଟ୍ ଦେଉନଥିଲେ। ତେଣୁ ବାଧ୍ୟକତାରେ ମାଲିକମାନେ ଆଉ ଗାଡ଼ି ତାଙ୍କୁ ଦେଲେ ନାହିଁ। ସିଏ ଲାଷ୍ଟ ବେଳକୁ ଜିନ୍ଦଲ ପ୍ଲାଣ୍ଟରେ ବ୍ଲାକ୍ ଲିଷ୍ଟେଡ଼ ହେଲେ। ତେଣୁ ସିଏ ଆଉ ମାନେ ଉପାୟ ନ ପାଇ ୟା ଭିତରକୁ ମନ୍ତ୍ରୀଙ୍କୁ ଟାଣୁଛନ୍ତି। ମନ୍ତ୍ରୀଙ୍କର ଗାଡ଼ି ଅଛି ନା ମନ୍ତ୍ରୀ ଟ୍ରାନ୍ସପୋର୍ଟିଂ କରୁଛନ୍ତି? ତେଣୁ ମୁଁ ମୋର ଅନୁରୋଧ, ଏସବୁ ଖରାପ ମନ୍ତବ୍ୟ ନ ଦିଅନ୍ତୁ। ହଁ, ବହୁତ ମାଲିକଙ୍କର ବକେୟା ପଇସା ଅଛି। ବହୁତ ମାଲିକ ଆସି କହୁଛନ୍ତି, ଆମେ ଜିନ୍ଦଲ ଟ୍ରାନ୍ସପୋର୍ଟିଂ କରିଥିଲୁ ଆଉ ଆମେ ଏପର୍ଯ୍ୟନ୍ତ ପଇସା ପାଇନୁ। ସିଏ ଯେଉଁ ଟ୍ରାନ୍ସପୋର୍ଟିଂ କରୁଥିଲେ, ଲୋକଙ୍କର ପଇସା ଦେଲେ ନାହିଁ, ତେଣୁ ବାଧ୍ୟ ହୋଇ ଟ୍ରାନ୍ସପୋର୍ଟିଂ ବନ୍ଦ ହେଇଗଲା। ତେଣୁ ସିଏ ମନ୍ତ୍ରୀଙ୍କୁ ୟା ଭିତରକୁ ଟାଣୁଛନ୍ତି। ବର୍ତ୍ତମାନ ତାଙ୍କର ଟ୍ରାନ୍ସପୋର୍ଟିଂ ବନ୍ଦ ହେଇଗଲା, ତେଣୁ ରୋଜଗାର ପନ୍ଥା ବନ୍ଦ ହେଇଗଲା। ତେଣୁ ସିଏ କ'ଣ କରୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁ ବାଧ୍ୟତାମୂଳକ ମନ୍ତ୍ରୀଙ୍କୁ ତା ଭିତରକୁ ଟାଣୁଛନ୍ତି।
Secretary, Sukinda Mineral Truck Owner Association.
ଆପଣଙ୍କର ଯେଉଁ ଓନର ଆସୋସିଏସନ୍ ଅଛି, କି ଦାଦାଗିରି ଚାଲିଛି କି?
ନାଇଁ, ସେଭଳି କାହିଁ ଆମ ପରିଲକ୍ଷିତ ହେଉନି। ଯେଉଁ କିଛି ଭାଇ ବସିଥିଲେ, ଆମେ ଦେଖୁଥିଲୁ ମିଡ଼ିଆରେ ଯେ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଠି ବିଧାୟକଙ୍କର ଦାଦାଗିରି ଚାଲିଛି।
ଆମେ ଜାଣିବାରେ ଏଥିରେ ଟ୍ରକ୍ ମାଲିକ ସଂଘ, ଟ୍ରକ୍ ମାଲିକ ମିଳିତ ଉଦ୍ୟମରେ ଏସବୁ ଜିନିଷ ଚାଲୁ ରହିଛି। ଯେଉଁ ସିଷ୍ଟମ୍ ହେଇଛି, ଯାହା ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ଗାଡ଼ି ଲୋଡ଼ ହେଉଛି, ଯାଜପୁର ଜିଲ୍ଲାର ସବୁ ଆସୋସିଏସନ୍ ଆସିକି ଉପସ୍ଥିତ ରହୁଛନ୍ତି, ଜିଲ୍ଲା ପ୍ରଶାସନ ରହୁଛି, ସମସ୍ତଙ୍କ ଉପସ୍ଥିତିରେ ଗାଡ଼ି ସିରିଏଲ୍ ହେଇକି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ଚାଲିଛି। ଏଥିରେ ବିଧାୟକଙ୍କୁ ଅଯଥାରେ ଟାଣିବାର କିଛି ଆବଶ୍ୟକତା ନାହିଁ। ଯେଉଁ କୁହାଯାଉଛି ବିଧାୟକ ଦାଦାଗିରି କରୁଛନ୍ତି, ବିଧାୟକ ଦାଦାଗିରି କରିବାର କୌଣସି ପ୍ରଶ୍ନ ଉଠୁନି ଏଠି। ଅଯଥାରେ ବିଧାୟକଙ୍କୁ ଆଣିକି ଟ୍ରକ୍ ଆସୋସିଏସନ୍ ଭିତରେ ପୂରେଇକି ତାଙ୍କୁ ବଦନାମ କରାଯାଉଛି। ଏସବୁ ଜିନିଷକୁ ଠିକ୍ ନୁହଁ, ଭିତ୍ତିହୀନ ସବୁ ଜିନିଷ। ନିଶ୍ଚିତ ଭାବରେ ସେଇଟା ଆମର ଯେଉଁ ଷ୍ଟିୟରିଂ କମିଟି ରହିଛି, ଗୋଟେ ଷ୍ଟିୟରିଂ କମିଟି ଯାଜପୁର ଜିଲ୍ଲାର ଗଠନ କରାଯାଇଛି। ଷ୍ଟିୟରିଂ କମିଟିକୁ ଆସେ, ଯାହାକି ସବୁ ଆମେ ଗ୍ରୁପରେ ପକାଇ ଦିଆଯାଏ, ସେଥିରେ ଯାହାକି ଯାଜପୁର ଜିଲ୍ଲାର ସବୁ ଆସୋସିଏସନ୍ ଗାଡ଼ି ମାଲିକ ଭାଇମାନେ ଜାଣିପାରନ୍ତି ଏବଂ ବିଧିବଦ୍ଧ ଭାବରେ କାଲି କ'ଣ ପ୍ରୋଗ୍ରାମ ରହିବ, ଆଜି ସେଥିପାଇଁ ପ୍ଲାନିଂ ପ୍ରସ୍ତୁତ କରାଯାଏ ଏବଂ ଆସନ୍ତାକାଲି ପ୍ରଶାସନ ମାଧ୍ୟମରେ ଉପସ୍ଥିତ ରହିକି ଗାଡ଼ି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ସିରିଏଲ୍ ଲେଖିକି ଛଡ଼ାଯାଏ। ଇଏ ସବୁ ଜିନିଷ ଠିକ୍ ନୁହଁ। ଗାଡ଼ି ମାଲିକଙ୍କର ସମସ୍ୟା, ଗାଡ଼ି ମାଲିକ ଆମେ ବସୁଛୁ, ସମାଧାନ କରୁଛୁ, ଠିକ୍ ଅଛି। ଅଯଥାରେ ବିଧାୟକଙ୍କୁ ଆଣିକି ଟଣା ହେଇକି ଆଣିକି ତାଙ୍କୁ ଦାଦାଗିରି କରାଯାଉଛି, ଏଇଟା ନିଶ୍ଚୟ ନିହାତି ଭାବରେ ଗୋଟେ ନିନ୍ଦନୀୟ, ଖରାପ ଜିନିଷ ଏବଂ ମୁଁ ଏହାକୁ ଦୃଢ଼ ସହିତ ନିନ୍ଦା କରୁଛି।